କରୋନା କଣ୍ଟ୍ରୋଲ ପାଇଁ ଲକଡାଉନ। ଆଜିଠୁ ରାଜ୍ୟରେ 14 ଦିନିଆ ତାଲାବନ୍ଦ। ଭୂତାଣୁକୁ ମାତ୍ ଦେବାକୁ ଘରେ ରହିବ ସାରା ରାଜ୍ୟ। ସବୁଠି କଡ଼ାକଡ଼ି ହେଲା କଟକଣା। ଜାରି ରହିବ ଅତ୍ୟାବଶ୍ୟକ ସେବା। ସକାଳ 6ରୁ ଦିନ 12ଟା ମଧ୍ୟରେ କିଣିପାରିବେ ପନିପରିବା। ଟ୍ୱିନ୍ ସିଟି ପାଇଁ ତୟାର କମିଶନରେଟ୍ ପୋଲିସ। ରାଜ୍ୟରେ ପୁଣି 10,000 ମୁହାଁ ମହାମାରୀ। 24 ଘଣ୍ଟାରେ ଚିହ୍ନଟ ହେଲେ 9889 ପଜିଟିଭ୍। ହଜାରେ ଉପରେ ଖୋର୍ଦ୍ଧା ଓ ସୁନ୍ଦରଗଡ଼। କଟକରେ 790, ବରଗଡ଼ରେ 483 ସଂକ୍ରମିତ। ଚିନ୍ତା ବଢ଼ାଇଲା ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ଚିହ୍ନଟ ହେଲା କରୋନାର ନୂଆ ଷ୍ଟ୍ରେନ୍। ଦ୍ରୁତ ଗତିରେ କରୁଛି ସଂକ୍ରମଣ, ପହଞ୍ଚାଉଛି 15 ଗୁଣା ଅଧିକ କ୍ଷତି। ଏପଟେ ରାଜ୍ୟରେ ଲକଡାଉନ ବେଳେ ସୀମା ଜଗିବାକୁ 6 ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଟଳୁନି ଟିକା ଟେନସନ୍। ଅଧା ଓଡ଼ିଶାରେ ଟିକାକରଣ ବନ୍ଦ। କେନ୍ଦ୍ର ଦେଉନି ଆବଶ୍ୟକୀୟ ଭ୍ୟାକ୍ସିନ୍। ଆଜି 15ଟି ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ନିରାଶ ହୋଇ ଫେରୁଛନ୍ତି ଲୋକେ। ସେପଟେ ଘରୋଇ ହସ୍ପିଟାଲରେ ମିଳୁନି ଟିକା, ସରକାରୀ ହସ୍ପିଟାଲରେ ବଢୁଛି ଭିଡ଼। ସାରା ଦେଶରେ ଜାରି ରହିଛି କରୋନା କହର। ଭୂତାଣୁ ଭୟରେ ଲକଡାଉନ, ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ ସଟ୍ଡାଉନର ପ୍ରାୟ ରାଜ୍ୟ। ଏପଟେ ଦୈନିକ 3.5 ଲକ୍ଷରୁ ଅଧିକ ସଂକ୍ରମଣ ଚିହ୍ନଟ। ୟୁପି, କର୍ଣ୍ଣାଟକ, କେରଳରେ ମାଡ଼ି ଚାଲିଛି ମହାମାରୀ। ଚିନ୍ତା ବଢ଼ାଇଛି ବେଡ୍ ଓ ଅକ୍ସିଜେନର ସଙ୍କଟ। ଆରମ୍ଭ ହେଲା ଖରା ଛୁଟି। ଆଜିଠୁ ଉଚ୍ଚ ଶିକ୍ଷାନୁଷ୍ଠାନରେ ଗ୍ରୀଷ୍ମ ଅବକାଶ। ମେ 31 ତାରିଖ ଯାଏଁ ଗ୍ରୀଷ୍ମ ଛୁଟି ଘୋଷଣା କଲା ବିଭାଗ। ହୋଇପାରିନି ଅନଲାଇନ୍ କ୍ଲାସ୍ କିମ୍ବା ପରୀକ୍ଷା। ପୂର୍ବ କାର୍ଯ୍ୟସୂଚୀ ଅନୁସାରେ ହେବ ସାକ୍ଷାତକାର ଏବଂ ମୌଖିକ ପରୀକ୍ଷା। ଆଜିଠୁ ପଶ୍ଚିମବଙ୍ଗରେ ମମତାଙ୍କ ରାଜ। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଦିଦି। ସକାଳ 10ଟା 45 ମିନିଟ୍ରେ ରାଜଭବନରେ ଶପଥ ଉତ୍ସବ କାର୍ଯ୍ୟକ୍ରମ। ଦଳୀୟ ନେତାଙ୍କ ସହ ବିରୋଧୀ ଦଳ ନେତାଙ୍କୁ ରହିଛି ନିମନ୍ତ୍ରଣ। ବିପୁଳ ଭୋଟ ପାଇ ସରକାର ଗଢ଼ିବାକୁ ଯାଉଛି ଟିଏମ୍ସି।